ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ରାତି 2ଟା ବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଏଇଠି ଟୋଟାଲି ରାସ୍ତା ଫାଙ୍କା। ରାତି 2ଟାରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଯେହେତୁ ରୋଡ଼ ସାଇଡ଼୍ରେ ଟିକେ ଲାଇଟ୍ କିଛି କିଛି ଦେଖାହେଉଛି ଆଉ ବହୁତ ଅଳ୍ପ ଲୋକ ହିଁ ଅଛନ୍ତି। ତ ପ୍ରାୟତଃ ବୃନ୍ଦାବନରେ ରାତି 2ଟା 3ଟାରେ ଲୋକ ସବୁ ବାହାରିକି କେଉଁଠିକି ଯାଆନ୍ତି, ସେଇଟା ବି ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ବି ମୁଁ ଆପଣମାନଙ୍କୁ କହି ରଖୁଛି କି ଆଜି ମୁଁ ଭଗବାନଙ୍କ ଦର୍ଶନ କରିବା ପାଇଁ ବାହାରି ସାରିଛି। ତ ମାନେ ବହୁତ ଲୋକଙ୍କ ପାଖରୁ ଡାଟା କଲେକ୍ଟ କଲା ପରେ ଏଇଠି ବହୁତ ଲୋକ କହୁଛନ୍ତି ମହାରାଜୀ ଦର୍ଶନ ଦେଉଛନ୍ତି, ବହୁତ ଲୋକ କହୁଛନ୍ତି ମହାରାଜୀଙ୍କ ଦେହ ଭଲ ନାହିଁ, ସେ ଦର୍ଶନ ଦେଉନାହାନ୍ତି। ତ ବହୁତ କିଛି ଦେଖିଲା ପରେ ମାନେ ମୋ ମନ ମାନୁନଥିଲା କି ସେ ଦର୍ଶନ ଦେଉନାହାନ୍ତି। ତ ମୋତେ ଫିଲ୍ ହେଉଛି ଏବେ ବି ମୁଁ ତାଙ୍କୁ ଦର୍ଶନ କରିପାରିବି, ହେଲେ ମୁଁ କରିପାରୁଛି କି ନାହିଁ ସେଇଟା ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଏଇଟା ହେଉଛି ମହାରାଜୀଙ୍କର ଆଶ୍ରମ, ଯେଉଁଟାକି ଏଇଠୁ ନିଧିବନ ଲଗଭଗ 3ରୁ 4 କିଲୋମିଟର ହେଇଯିବ। ଆଉ ପାଖାପାଖି ଆମେ 3ରୁ 4 କିଲୋମିଟର ଅଲରେଡ଼ି ଆସି ସାରିଲୁଣି। ଏଇଟା ହେଉଛି ବାବାଙ୍କ ଆଶ୍ରମ। ଆଶ୍ରମରୁ ହିଁ ଏଇପଟେ ପୁରା ଭିତରକୁ ଯିବା ପାଇଁ ପଡ଼ିବ 3 କିଲୋମିଟର ନିଧିବନ। ତ ସେଇଠି ହିଁ ମହାରାଜୀଙ୍କ ଦର୍ଶନ ମିଳିବ। ବାକି ମୁଁ ଜାଣିନି ମହାରାଜୀଙ୍କ ଦର୍ଶନ ମୁଁ କରିପାରୁଛି କି ନାହିଁ, ମୁଁ ସେତିକି ପୁଣ୍ୟବାନ ମଣିଷ କି ନୁହଁ। ତଥାପି ମୁଁ କହୁଛି, ଦେଖନ୍ତୁ, ମାନେ ଚାଲୁ ଚାଲୁ ରାତି 2ଟାରୁ ଆସିକି ଏବେ ପୁରା ଭୋର ହେଇଗଲାଣି। ଆମେ ପାଖାପାଖି 2 ଘଣ୍ଟା ରହି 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 ହିଁ ଆସୁଥିଲୁ। ତ ଏବେ ପୁରା ଭୋରୁ 4:30ରୁ ଦେଖନ୍ତୁ ଓ କୁହୁଡ଼ି କେତେ ଜୋରରେ ପଡ଼ିଛି। ଆଉ ସିରିୟସଲି କହିବାକୁ ଗଲେ ମୁଁ ଶୋଇକି ଉଠିଛି, ମୁହଁ ହିଁ ଧୋଇନି। ସିରିୟସଲି କହୁଛି, ମାନେ ଲୋକ କୁହନ୍ତି ମୁହଁ ନ ଧୋଇଲେ ବହୁତ କିଛି କଥା, ହେଲେ ମୁଁ ସିରିୟସଲି କହୁଛି, ମୁଁ ମୁହଁ ଧୋଇନି। ଆଉ ରୁବିନାର ଦେଖନ୍ତୁ, ଏଇଠି ଟୋଟାଲି ନିଦ ହିଁ ଛାଡ଼ିନି। ତ ଆମେ ଏଇଠି ଆସିକି ବସି ଯାଇଛୁ। ବାକି ଏଇଠି ବି ବହୁତ ସାରା ଲୋକ ଅଛନ୍ତି, କହୁଛନ୍ତି ନାଇଁ ମହାରାଜୀ ଆସିବେନି। ମାନେ ମୋର ଦୃଢ଼ ବିଶ୍ୱାସ ଅଛି କି ମୁଁ ଆଜି ଭଗବାନଙ୍କ ଦର୍ଶନ କରିପାରିବି। ତ ଏଇଠି ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
जिसके भी पीछे जो है, आपके भी पीछे कोई लोग है, उनको भी प्रॉब्लम नहीं होना चाहिए। आप बस इतना कीजिएगा और कुछ हो भी रहा है आस पास में तो उसको प्रेम भाव से समझाइएगा कि भैया, दीदी, बहन जी, माता जी, प्रभु जी, नीचे बैठ जाइएगा, किसी और को प्रॉब्लम मत दीजिएगा। समझ में आ रहा है ये व्यवस्था के लिए? और ऐसी व्यवस्था सदगुरुदेव भगवान को अगर दिखेगी तो उनके चेहरे पे स्माइल आएगी। डॉक्टर मुझे भी अच्छी लगेगी क्या? तो उनके स्माइल के लिए कभी कभी उनके अपने चेहरे पे स्माइल लाने वाले वही है। श्री हरिवंश।
ଦେଖିଲୁ ଭାଇ, ମୋ ପାଇଁ ତୁ ଦର୍ଶନ ପାଇଲୁ, ମୋ ପାଇଁ ଦର୍ଶନ ପାଇଲୁନି। ମୁଁ କହିଥିଲି ତତେ ଆସିବା ପାଇଁ। ଆମେ ଝାଡ଼ା ଫେରିଲା ଭଳିଆ ବସି। ୟା ଚୁଟି ଭିତରେ ପୁରେଇ ଦେଲା ମୁଁ। ଆସିଗଲେ, ଆସିଗଲେ। ଜୟ ଶ୍ରୀ ରାଧେ। ଆସିଲେ, ଓହ୍ଲେଇଲେ ତ ମୁଁ ଦେଖା ହଉନି ତତେ କିଛି। ତୁ ଏଇ ଯୋଉ ଏମିତି ଏମିତି ଆଇଲେ, ମୁଁ ଦେଖିଦେଲି। ମୁଁ ବା କହୁଛି ଦେଖି ସାରିଲିଣି। ଏଇ ଗାଡ଼ିରେ ଓହ୍ଲେଇଲେ, ଗାଡ଼ିରେ ଓହ୍ଲେଇ ସାରିଲେଣି, ଓହ୍ଲେଇ ସାରିଲେଣି ଭାଇ, ତଳେ ଆସୁଛନ୍ତି। ଭାଇ।
દેખાય દેખાય, અહીંયા આવશે, અહીંયા આવશે. આવે, એને કીધું, ઓલા ભાઈએ કીધું.
ଦେଖାଉନି କିଛି।
अब गाड़ी में बैठ गए, अब कोई फायदा नहीं। अब वो सीधे निकल जाएंगे आश्रम से।
ରିଟର୍ନ କଲାବେଳେ ମୁଁ ଦେଖିଲି ଏଇଠି ସେ ପୁରା ଫ୍ୟାମିଲି ଦଣ୍ଡ ପ୍ରଣାମ କରିକି ହିଁ ଯାଉଛନ୍ତି ମହାରାଜଙ୍କ ଦର୍ଶନ ପାଇଁ। ବହୁତ ହି ଖୁସି ଲାଗିଲା। ଆଉ ମାନେ ସିରିୟସଲି କହୁଛି, ମାନେ ଆଖିରେ ପୁରା ଲୁହ ଆସିଗଲା। ମାନେ ଲୋକ କୋଉଠୁ କୋଉଠୁ ମାନେ ମହାରାଜଙ୍କ ଦର୍ଶନ ପାଇଁ ଆସୁଛନ୍ତି।
ଦଣ୍ଡ ପ୍ରଣାମ କରିକି ଯାଉଛନ୍ତି।
ଦେଖନ୍ତୁ, ଏଇଠି ତାଙ୍କ ପୁରା ଫ୍ୟାମିଲି ହିଁ ସେ ଦଣ୍ଡ ପ୍ରଣାମ କରିକି ମାନେ ମହାରାଜଙ୍କ ଦର୍ଶନ ପାଇଁ ଆସୁଛନ୍ତି। ମୋତେ ତ ବହୁତ ହି ଖୁସି ଲାଗିଲା। ଆଉ ବାକି ମୋ ଭାଇ ବି ମୋତେ କହିଛି କି ନା ଝିଅ, ସେ ଦର୍ଶନ ଦେଉନାହାନ୍ତି। ବହୁତ ମାନେ ମୁଁ ସେଇଠି ଏତେ ଦୋକାନୀ ବାଲାଙ୍କୁ ପଚାରିଛି ନା, ମାନେ ସିରିୟସଲି କହୁଛି, ସେଇଟା କେବଳ ଭଗବାନ ହିଁ ଜାଣିଥିବେ ମୁଁ କେଉଁ ସିଚୁଏସନ୍ ଦେଇକି ଫେସ୍ କରିଛି। ସମସ୍ତେ ମନା କରିଛନ୍ତି, ନାଇଁ ଏଠି ଆଉ ସେ ଦର୍ଶନ ଦେଉନାହାନ୍ତି, ପଦଯାତ୍ରା କରୁନାହାନ୍ତି, ତାଙ୍କ ଦେହ ଭଲ ନାହିଁ। ବହୁତ ମାନେ ମୋତେ ଏମିତି ଫିଲ୍ ହେଲା କି ସତରେ କ'ଣ ମୁଁ ଏତେ ଦୂର ଆସିକି ମାନେ ମହାରାଜଙ୍କ ଦର୍ଶନ ନ କରିକି ପଳେଇବି? ତ ମାନେ ଯେଉଁଟା କୁହନ୍ତି ନା, ଆମେ ଯେଉଁଟା ଅନ୍ତରରୁ ଭଗବାନଙ୍କୁ ମାଗନ୍ତି, ସେଇଟା ଭଗବାନ ଆମକୁ ଦେଇଦିଅନ୍ତି। ତ ଭଗବାନଙ୍କର ବି ଇଚ୍ଛା ଥିଲା ମାନେ ମୁଁ ତାଙ୍କୁ ଦର୍ଶନ କରେ ବୋଲି। ଆଉ ମୁଁ ବହୁତ ହି ପାଖରୁ ଦର୍ଶନ କରିଛି। ସିରିୟସଲି, ମାନେ ମୋ ଫେସ୍ ଦେଖି ଆପଣମାନେ କ'ଣ ବୁଝୁଛନ୍ତି କ'ଣ ନାହିଁ ମୁଁ କହିପାରିବିନି। ହେଲେ ରୁବିନା ଭାଇ ବହୁତ ହି ପଛରେ ଥିଲେ। ମୁଁ ସମସ୍ତଙ୍କୁ ସାଇଡ଼୍ କରିକି ମାନେ ଏତେ ଗହଳିରେ, ଏତେ ଲୋକଙ୍କ ଭିତରେ ଯାଇକି ମାନେ ମହାରାଜଙ୍କୁ ଏତେ ପାଖରେ ଦର୍ଶନ କରିଛି ନା, ମାନେ ସିରିୟସଲି ମାନେ ମୁଁ କହି ବି ପାରୁନି।